ହ୍ୟାଲୋ, ହାଇ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ କି ସମସ୍ତେ ଭଲରେ ଥିବେ। ମା ସମଲେଇ ସମସ୍ତଙ୍କୁ ଭଲରେ ରଖିଥିବେ। ଆଜିକା ମୁଇଁ ତାଲ୍ ବରା ବନାବାରଟା କେନ୍ତା ବନାସନ୍, ମଡ଼ିକେ ଏନ୍ତା କାଟସନ୍, ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ପହେଲା ଇନୁ ଆମେ ତାଲ୍ ଦୁଇଟା ଆମର୍ ପାଖେ ଥିଲା, ମାନେ ଦୁଇଟା ହିଁ କରୁଛୁ। ତ ପହେଲା ଆମେ ଇନୁ ତାଲ୍କେ ନେଇକରି ତାର୍ ଛାଲିକେ ଉଚଲେଇ ଦେମୁ। ଆଉ ଉଚଲେଇ ସାରିଲା ବାଦ କେନ୍ତା କାଟସନ୍ ସବୁ କିଛି ମୁଇଁ ସେୟାର କରୁଛେଁ। ମୁଇଁ ଲାଷ୍ଟ ଭିଡ଼ିଓ ଯେନ୍ ତାଲ୍ ବରାର ଛାଡ଼ିଥିଲି, ସେଥିରେ କହିଥିଲି କି ତାଲ୍ ମଡ଼ି କେନ୍ତା କାଟସନ୍ ବି ବତାବେ ବୋଲିକରି କମେଣ୍ଟ କରିଥିଲେ। ତ ହେଥିଲାଗି ମୁଇଁ ତାଲ୍ ମଡ଼ି କାଢ଼ବାର୍ନୁ ଇଟା ସେୟାର କରିଛେଁ। ତ ଏନ୍ତା ପରାତ୍ରେ କାଢ଼ଲେ ନା ଭଲ୍ ହେସି, ଆମେ ସବୁବେଲେ ପରାତ୍ରେ କାଟ୍ସୁଁ। ତ ଇହାଚିନି ଇଟାକେ ସବୁ ମାନେ ଦୁହି ଛାଲିକେ ଉଚଲେଇ ଦେବେ। ଉଚଲେଇ ସାରିଲା ବାଦ ଏନ୍ତା ଦୁଇଟା ତାଲ୍ ମିଶେଇକରି ଏନ୍ତା ପିଟସନ୍। ମାନେ ପିଟଲେ କାଣା କି ସେଥିରେ ଯେତେ ବି ରସ୍ ଏନ୍ତା ଥିବା ନା ବାହାରି ଯାଏସି। ଆଉ ନାହେଲେ ନା ପାଏନ୍ ନେଇକରି ବି ମାନେ ଏନ୍ତା ପୁରା ଚିଟକି ଚିଟକି କଲେ ବି ବାହାରସି। ଆଉ ହେନ୍ତା ଆପଣମାନଙ୍କୁ ଯେନ୍ଟା ସୁବିଧା ହେବା ସେଟା କରବେ। ଆଉ ଆମେ ଇନୁ ତିନି ଜଣ ପ୍ରାୟ ଲାଗିଥିଲୁ ତାଲମଡ଼ି କାଢ଼ବାର୍ଥି, ହେଥିଲାଗି ଜଲ୍ଦି ସରିଗଲା। ଆଉ ବୁଇ ବି କାଢ଼ି ଲାଗୁଥିଲା, ମୁଇଁ ବି କାଢ଼ିଛେଁ, ମମି ବି କାଢ଼ି ଲାଗୁଥିଲେ, ତିନି ଜଣ ମିଶିକରି କାଢ଼ୁଥିଲୁ। ଆଉ ବାକି ବହୁତ ଫଟଫଟିଆ ବୁତା ଏ ବୋଲୁଛ, ମାନେ ପୁରା ବହୁତ ମେହନତ ବି ଲାଗ୍ସି। ନା ମାନେ ପାଏନ୍ ନେଇ ନେଇକରି ଚିଟକି ଚିଟକି ବାହାର କରବ ତାର୍ ରସ୍କେ। ପହେଲା କିନି ଦେଖିଦେବାର୍ କଥା କି ପୋକ୍ ଅଛନ୍ କି ନାଇଁ ନା, କାଁ କରିକି ତାଲ୍ ବେଶୀ ପାଚିଗଲେ ପୋକ୍ ବି ବାହାରସନ୍। ତ ହେଥିର୍ଲାଗି ପହେଲା ତାଲ୍ କାଢ଼ବାର୍ ଆଗରୁ ଦେଖି ପକାବେ କି ପୋକ୍ ଅଛନ୍ କି ନାଇଁ ନା ବୋଲିକରି। ଆଉ ଆମେ ଦେଖିଥିଲୁ ପୋକ୍ ନାଇଁ ଥାଇ ବେଲେ କାଢ଼ଲୁ। ଆଉ ଫୁଟାଲା ବେଲେ ବି ଦେଖ୍ସି ମୁଇଁ ପୋକ୍ ନାଇଁ ବାହାରେ।
ଏବେ ଏନ୍ତା ଧୀରେ ଧୀରେ କରି ଦେଖିବେ ସବୁ ତାଲ୍କେ ଆମେ କାଢ଼ିଦେମୁ। ଆଉ ବହୁତ ମେହନତ ଲାଗ୍ସି, ବହୁତ ଫଟଫଟ ବି। ଆଉ ଆମେ ବାକି ତିନି ଲୋକ୍ ଲାଗିଥିଲୁ ବୋଲି ଜଲ୍ଦି ସରିଗଲା, ବେଶୀ ଟାଇମ୍ ନାଇଁ ଲାଗ୍ସି। ଆଉ ଇହାଚିନି ଦେଖୁନ୍, ପୁରା ସବୁ ମଡ଼ି କାଢ଼ି କରି ରଖିଦେଲୁନ ଇହାଚିନି। ଆପଣମାନଙ୍କର ଆଡ଼େ କେନ୍ତା ବନାସନ୍ କାଣା କମେଣ୍ଟରେ ବତାବେ। ତାଲ୍ ମଡ଼ି କେନ୍ତା କାଟ୍ସନ୍, ଲୋକ୍ ବହୁତ ବହୁତ ତରିକାଥି କାଟ୍ସନ୍।
ଆଉ ତାଲ୍ ବରା କିନି ମତେ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ବି କମେଣ୍ଟ କରବେ। ତାଲ୍ର ପିଠା ବି କେନ୍ କେନ୍ ମାନେ କରସନ୍, ବାକି ମତେ ପିଠା ଏତେ ଭଲ୍ ନାଇଁ ଲାଗେ, ବରା ଯେତେ ଭଲ୍ ଲାଗ୍ସି। ଆଉ ମୁଇଁ ଛୋଟ୍ ବେଲେ ବି ବହୁତ ଖାଉଥିଲି, ମତେ ବହୁତ ଭଲ୍ ଲାଗ୍ସି। ଆଉ ତାଲ୍ ବାକି କାଁ କରବ, ବୁତା ଟିକେ ବହୁତ ଏ, ମାନେ ତାଲ୍କେ କାଢ଼ବ, ଫିର୍ ସିଝାବ, ସିଝେ ବି ନାଇଁ, ବହୁତ ଲେଟ୍ ଲାଗ୍ସି। ଆଉ ଇନୁ ଦେଖୁନ୍ କେନ୍ତା କରି ଆମେ ସେ ଯେନ୍ ମାନେ ପଟ୍ ମାନେ ଥିସି ସେଟାକେ କେନ୍ତା ବାହାର୍ କରବ। ମାନେ ହାଣ୍ଡିରେ ନେଇକରି ନା ହେନୁ ଗୋଲ୍ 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 କରି କରି ଏନ୍ତା ବାହାର୍ କରିଦେଲେ ସବୁ ପଟ୍ ମାନେ ବାହାରି ଯାଏସି। ତ ଆପଣମାନେ ବି ଇ ଟ୍ରିକ୍ ଟ୍ରାଏ କରି ଦେଖିବେ, ସବୁ ବାହାରି ଯାଏସି। ଏନ୍ତା ନାଇଁ କରି କରି ସିଝାଲା ବେଲେ ବି ଗୋଟେ ବାଡ଼ିଟେ ନେଇକରି ବି ଏନ୍ତା କିନ୍ଦ୍ରେଇ ଦେଲେ ବି ବାହାରିସି। ଆଉ ଏବେ ପୁରା ହେଇସାରିଲାନ, ପୁରା ତାଲ୍ ମଡ଼ି ମାନେ ସିଝାବାର୍ ଲାଗି ରେଡ଼ି ହେଇଗଲାନ, ଆଉ ବିଲକୁଲ ବି ମଡ଼ି ନିନ। ଏବେ ସରିଲା। ଏଟାକେ ଫିର୍ ଆଉ ଗୋଟେ ଗଞ୍ଜଟାକେ, ଗଞ୍ଜ କି ହେନ୍ତା କିଛି ମାନେ ବଡ଼୍ ଜାଗାଟାକେ ନେଇକରି କାଢ଼ିଦେମା।
ଭଲସେ ଟିକେ ସଫା କରିଦେଲେ ନା ପଛେ ମେହନତ ନାଇଁ ଲାଗେ। ତ ହେଥିର୍ ଲାଗି ମାନେ ତାଲ୍ର ଯେନ୍ ପଟ୍ ଥିସି, ହେଟାକେ ଭଲସେ ପୁରା ସଫା କରିଦେଇଥିସୁଁ ପୁରା ଲାଷ୍ଟ ତକ୍, ଆଉ ବିଲକୁଲ ବି ପଟ୍ ନାଇଁ ରହିଥାଏ। ଆଉ ନାହେଲେ କିନି ବରା ଖାଇଲା ବେଲେ ଭଲ୍ ନାଇଁ ଲାଗେ ପଟ୍ ଯଦି ରହିଯାଇଥିବା ବେଲେ। ଇହାଚିନି ଏନ୍ତା ଛୋଟ୍ ଗଛଟାକେ କି କାଣା କହେସନ୍ ଯେ ଏଟାକେ, ତସଲା ଥି ଏନ୍ତା ଅଲଗେଇ ଦେମା। ଆଉ ତାର୍ ବାଦ୍ ଏଟାକେ ଗ୍ୟାସ୍ ଥି ବସେଇଦେମା, ମିଡ଼ିୟମ୍ ପୁରା ଲୋ ଥି ବସାମା, ନାହେଲେ ତାଲ୍ ମଡ଼ି ସିଝେ ନାଇଁ ଆଉ ତଲେ ଲଟକି ଯିବା। ତ ବହୁତ ଟାଇମ୍ ଲାଗ୍ସି ଏଇଟା ସିଝବାର୍କେ, ପ୍ରାୟ 45 ମିନିଟ୍ ଆଡ଼େ। ଆଉ ହେ ତାଲ୍ ଖୁକୁଡ଼ିକେ ଦେଖୁଥିବେ, ହେଟା ଆମେ ଫିକୁ ନାଇଁ, ହେଟାକେ ଫିର୍ ଆମେ ନେଇକରି ରଖିଦେଇଥିମୁ। ଆଉ ଫିର୍ ଦଶରା ମାସ ହେଲେ ହେତି ଗଜା ହେଇଯାଏସି ବେଲେ ହେଟା ଖାଇବାର୍କେ ଭଲ୍ ଲାଗ୍ସି। ତ ହେଟାକେ ନାଇଁ ଫିକୁ, ଆମେ ରଖିଦେଇଥିମୁ। ଆଉ ଏବେ ଚାଲୁନ୍ ଦେଖ୍ମା କେନ୍ତା ସିଝାମା ଯେ। ତ ପହେଲା ଗ୍ୟାସ୍କେ ଜାଲିକରି ଲୋ ଫ୍ଲେମ୍ ଥିନୁ ବସେଇଦେମା। ଆଉ ଇଟା ନା ଫୁଟଲେ, ମାନେ ଫୁଟିଯିବା ଯେତେବେଲେ ବହୁତ ଛିଚରିସି, ତ ସବୁବେଲେ ନା ଥାଲିଟେ ଢାପିଦେବେ ଆଉ ଟିକେ ଦୂରୁ ଥାଇକରି ଘାଣ୍ଟବେ ବେଲେ ଭଲ୍ ହେବା, ନାହେଲେ କିନି ହାତେ ମୁହେଁ ଛିଚରି ଯାଏସି। ଆଉ ମୁଇଁ ଯେତେବେଲେ ଘାଣ୍ଟୁଥିଲି କିନି, ହେତେବେଲେ ପାସ୍କେ ଯାଇକରି ଏନ୍ତା ଦେଖୁଥିଲି ଆଉ ମୋର୍ ମୁହେଁ ଛିଚରି ଯାଇଥିଲା ଫୁଟ୍ଲା ଯେ। ତ ଆପଣମାନେ ଦେଖିକରି କରବେ ଆଉ ଢାପି ଦେବେ, ଭଲ୍ ହେବା। ଆଉ ବହୁତ ଟାଇମ୍ ଲାଗ୍ସି ଟିକେ। ଆଉ ସବୁବେଲେ ଏନ୍ତା ଘାଣ୍ଟୁଥିବେ, ମାନେ ନାହେଲେ ତଲେ ଲଟକି ଯିବା। ଆଉ ଲଟକି ଗଲେ ଭଲ୍ ନାଇଁ ଲାଗେ, ପୁଡ଼ା ପୁଡ଼ା ସେଣ୍ଟ ହେବା। ତ ଏନ୍ତା ଟିକେ ଘାଣ୍ଟବେ, ମେହନତ ଲାଗ୍ସି, ବାକି କିନି ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆଉ ଥରେ ଟ୍ରାଏ କରବେ। ଆଉ ଇତାର୍ ବାଦ୍ ଇହାଚିନି ଏଟାକେ ପୁରା ମାନେ ଢାପି ଢାପି ଘାଟି ସାରିଲା ବାଦ୍ ଇତାର୍ କଲର୍ ପୁରା ଚେଞ୍ଜ ହେଇଯିବା, ୟେଲୋ ଯେନ୍ ଅଛେ ଅରେଞ୍ଜ ହେଇଯିବା। ଅରେଞ୍ଜ ହେଇଗଲେ ଜାନି ପକାବ ଯେ ହେଇଗଲାନ ବୋଲିକରି। ଆଉ ସବୁବେଲେ ଢାପିଥିବେ। ବାକି କେତେବେଲେ ଦେଖ କେନ୍ତା ଫୁଟୁଛେ ଯେ। ଏଇଟା ଯଦି ଫୁଟଲା ଆଉ ବହୁତ ତପୁଥିସି ନା, ଗରମ ଥିସି, ତ ସାଙ୍ଗେ ସାଙ୍ଗେ ନା ଫୁଲା ପଡ଼ିଯାଏସି। ଆଉ ପୁରା ଅରେଞ୍ଜ ହେବାର୍ ତକ୍ ଫୁଟାବେ। ଏବେ ଦେଖୁନ୍, ହେଇଗଲାନ, ପ୍ରାୟ ହେଲାନ, ହେଇଯାଇଥିବା ପୁରା ହେଇଗଲା ଏଇଟା। ଏନ୍ତା ହେଲେ ଜାନବେ କି ହେଇଗଲା ବୋଲି ପୁରା। ଏବେ ଦେଖୁନ୍, ମୁଇଁ ଏଇଟା ଆର ଦିନ ସକାଲୁ ଉଠିକରି ତାଲବରା ଛାନବାର୍ ଲାଗି ମଡ଼ିକେ ନେଇ ଯାଏସିଁ ଅଲଗା ଗୋଟେ କଢ଼େଇଥି। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛେଁ ବେଲେ ହେଥିର୍ଲାଗି ମଡ଼ି ଅଧା ରଖିଥିସି। ଆଉ ଯଦି ବାଇଚାନ୍ସ ମାନେ ଚାଉଲ୍ ଚୁନା ବେଶୀ ହେଇଯିବା ବେଲେ ମୁଇଁ ମଡ଼ିକେ ମିଶେଇ ଦେମି ବୋଲିକରି। ଆଉ ଚୁନା ବେଶୀ ହେଇଗଲେ ମାନେ ବରାଟା ଟାନ୍ ହେଇଯାଏସି, ହେଥିର୍ଲାଗି ମୁଇଁ ନାଇଁ ଜାନି, ହେଥିର୍ଲାଗି ଏନ୍ତା କଲି। ଇନୁ ମୁଇଁ ଚିନି ଯେତ୍କି ଦରକାର ମିଠା ହେତ୍କି ନେବେ। ଇନୁ ଟିକେ ତାଲ୍ ଆଏ ବେଲେ ପିତା ଲାଗ୍ସି, ହେଥିର୍ଲାଗି ବରାରେ ବି ଚିନିଟା ମିଶେଇ ଦେଇଥିଲି, ମାନେ ଆଉ ନୁନ୍ ଚାମଚେ ଦେଇଥିଲି। ନୁନ୍ ଚାମଚେ ଦେଇକରି ଭଲ୍ସେ ସାନିଦେମି। ଆଉ ହାତେ ବି ଜନା ପଡ଼ୁଥିସି, ମାନେ ଦେଖ, ଯେନ୍ତାକି ବରା ଛାନବା ଲେଖେ ହେଲେ ମାନେ ହେବାର୍ ତକ୍ ପୁରା ଦେଖିବେ। ଆଉ ମାନେ ଟିକେ ବେଶୀ ବି ଟାଣ୍ ନାଇଁ କି ବେଶୀ ବି ନରମ୍ ନାଇଁ, ଆଉ ହେନ୍ତା ବତ୍ରିଆ ରଖ୍ବେ। ଆଉ ଘାଣ୍ଟଲେ ନା ଜନା ପଡ଼ିଯାଏସି, ମାନେ ବେଶୀ ନରମ୍ ଥିବା ବେଲେ ଅବଭିୟସଲି କି ବରା ନାଇଁ ହେଇପାରେ। ତ ହେଥିର୍ଲାଗି ମାନେ ଟିକେ ବେଶୀ ନରମ୍ ନାଇଁ କରବେ କି ବେଶୀ ଟାଣ୍ ନାଇଁ କରବେ, ମିଡ଼ିୟମ୍ ଥି ରଖ୍ବେ। ଆଉ ଗୋଟେ ବରା ଛାନି ଦେଖିବେ, ଯଦି ଠିକ୍ ହେଲା ତ ଠିକ୍ କଥା, ନାଇଁ ହେଲେ ମଡ଼ିକେ ମିଶେଇ ପାରବେ କି ଚୁନାକେ ବି ମିଶେଇ ପାରବେ। ମୁଇଁ ବି ହେନ୍ତା ହିଁ କରିଥିଲି। ଆଉ ଏବେ ଏଇଟା ମୁଇଁ ବନେଇ ସାରିଛେଁ। ଆଉ ମୋତେ ଲାଗ୍ଲା କି ଆଉ ଟିକେ ଚୁନା ଲାଗ୍ବା ବୋଲିକରି, ତ ହେଥିର୍ଲାଗି ଆଉ ଟିକେ ଚୁନା ମିଶେଇ ଦେସି ମୁଇଁ। ଆଉ ମିଶେଇ ସାରିଲା ବାଦ ଫିର୍ ଏଥର ମୁଇଁ ଛାନବାର୍ କର୍ସି। ଚୁନା ବହୁତ ଟିକେ ଲାଗ୍ସି, ମାନେ ମୁଇଁ ଭାବୁଥିସି କି ଟିକେ କମ୍ ଲାଗ୍ବା ବୋଲିକରି, ବାକି ବହୁତ ଲାଗ୍ସି। ଆଉ ମାନେ ବରା ଛାନବାର୍ ମାନେ ବୁଝିପାରୁଥିବେ କି ଏଛିନିକା ଯେନ୍ତାକି ଚାଉଲ୍ ବରା ଛାନ୍ଲା ବେଲେ ବି ମାନେ ଏନ୍ତା ଟିକେ ଗୋଲ୍ କରି କରି ନାଇଁ ଦେଖ୍ସାଁ ହାତେ, ହେନ୍ତା ଟିକେ ଦେଖିଦେଲେ ଠିକ୍ ହେସି, ତାର୍ ବତର୍ଟା ଜନା ପଡ଼୍ସି। ତ ହେନ୍ତେ ହିଁ ଇନୁ ମୁଇଁ କର୍ମି ଇହାଚିନି। ଆଉ ଏବେ ଦେଖୁନ୍, ଟିକେ ବହଲିଆ ହେଇଗଲା। ହେନ୍ତା ପକାଲା ଲେଖେ ଟିକେ କରିବେ। ଠିକ୍ ପକାଲା ଲେଖେ ହେଲେ ମାନେ ଜାନ୍ବ କି ଯେ ଠିକ୍ ବତରିଆ ହେଇଥିବା ବୋଲିକରି। ଆଉ
ଫାର୍ଷ୍ଟ ଟାଇମ୍ ବନାଲେ ଏନ୍ତା ବନାବେ ବେଲେ ସୁବିଧା ହେବା ଆପଣମାନେ ବି। ଆଉ ମୁଇଁ ଏବେ ତେଲ୍ ଗରମ କରି କରି ତେଲ୍ ଗରମ କରିଦେମି। ଲୋ ଫ୍ଲେମ୍ ଥି ରଖ୍ବେ ତେଲ୍କେ। ଆଉ ମାନେ ପାଏନ୍ ବି ଗୁଟେ ଜାଗାନୁ ନେଇଥିବେ, ନାହେଲେ କିନି ବରା ଭଲସେ ହୁଏ ନାଇଁ। ଏବେ ଗ୍ୟାସ୍କେ ଜାଲିକରି ମୁଇଁ ବସେଇଦେମି। ଲାଇଟ୍ଟା ବେଶୀ ଭଲସେ ନାଇଁ ପଡ଼ବାର୍ ଯେ କରେଇଟା ଜଣା ନାଇଁ ପଡ଼ବାର୍ କଲା ଅଛି ବୋଲି। ଆଉ ଏବେ ମାନେ ତେଲ୍ ଦେଇଦେମି। ତେଲ୍ ପୁରା ଗରମ, ବେଶୀ ବି ଗରମ ନାଇଁ କି ବେଶୀ ବି ଥଣ୍ଡା ନାଇଁ, ଟିକେ ଗରମ ହେଇଗଲେ ଲୋ ଫ୍ଲେମ୍ ଥି ରଖିକରି ଏନ୍ତା ଗୋଟେ ଗୋଟେ କରି ପକାବେ। ଦେଖୁନ୍, ମୁଇଁ ଏନୁ ଯେନ୍ତା ବନଉଛେଁ ହେନ୍ତେ ବନାବେ। ଆଉ ଇନୁ ତେଲ୍ ଟିକେ ବେଶୀ ତପି ଯାଇଥିସି ବେଲେ କିନି ବେଶୀ ଟିକେ ହେଇଯାଏସି। ଆଉ ମିଡ଼ିୟମ୍ ଫ୍ଲେମ୍ ଥି ରଖ୍ଲେ କାଣା କି ଭିତରଟା ବି ସିଝିଯିବା, ନାହେଲେ ଏଇଟା ତ ବହୁତ ନରମ ଥିସି, ବାହାରୁ ବାହାରୁ ହେଇଯିବା ଆଉ ଭିତରଟା କଞ୍ଚା ରହିଯିବା ନାହେଲେ।
ତ ଦେଖିବେ ଆଉ ଗ୍ୟାସ୍କେ ସିମ୍ ଥି ରଖ୍ବେ ଆଉ ଛାନବେ। ଆଉ ଏଇଟା ଟିକେ ବଡ଼ ବଡ଼ ବି ହେଇଯାଇଥିଲା, ତ ମୁଇଁ ନେକ୍ସଟ ଯେନ୍ଟା ଛାନ୍ସି ସେଟା ଛୋଟ ଛୋଟ ବି କର୍ସି। ଏଇଟା ଟିକେ ଭିତରୁ ବି ଆମେ ପହଲାଟା ଯେନ୍ ଟେଷ୍ଟ କରିଥିସୁଁ କଞ୍ଚା ରହିଯାଇଥିସି, ଏଇଟା ବେଶୀ ଟିକେ ତେଲ୍ ଗରମ ହେଇଯାଇଥିସି ବୋଲିକରି। ତେଲ୍ ସବୁବେଲେ ନା ସିମ୍ କରି କରି କଲେ ଠିକ୍ ହେବା, ମାନେ ବାହାରୁ ବି ସୁନ୍ଦର ଦିଶସି, ଲାଲ୍ ହେଇଯିବା ଆଉ ଭିତରଟା ବି ଭଲସେ ସିଝି ଯାଏସି, ତ ଭଲସେ ହେବା। ତ ହେନ୍ତେ ହିଁ ମୁଇଁ ଇହାଚିନି କର୍ମି ଇହାଚିନି। ଆଉ ତେଲ୍କେ ଭଲ୍ସେ ଅଲଗେଇ ଦେଲେ ଭଲ୍ ଲାଗ୍ସି, ତେଲ୍ ତେଲ୍ ଲାଗଲେ ଭଲ୍ ନାଇଁ ଲାଗେ। ନେକ୍ସଟ ଯେନ୍ ତାର୍ ବାଦ୍ ଛାନ୍ସି ସେଟା ଠିକ୍ ହେସି, ମାନେ ଗ୍ୟାସ୍ ସିମ୍ରେ ଥିସି ତ ଠିକ୍ ହେସି। ମୁଇଁ କମ୍ କମ୍ କରି ଛାନୁଥିଲି। ଆଉ ତାର୍ ବାଦ୍ ସବୁକେ ଛାନିଦେମି। ଆଉ ଛାନି ଛାନି କରିକିନି ସବୁକେ ଗୁଟେ ଏକା ସାଙ୍ଗେ ରଖିଥିମି। ଇନୁ ଲାଇଟ୍ ନାଇଁ ନା ଯେ ଭଲ୍ସେ ନି ଆଏବାର୍। ଦେଖୁନ୍, ଏବେ ଲାଇଟ୍ ପକେଇ ଦେଇଥିମି ମୁଇଁ। ଟୋଟାଲ୍ କିନି ଏତ୍କି ହେଇଥିଲା। ସେ ମଡ଼ି ଯେନ୍ ରଖିଥିଲି ସବୁ ମିଶେଇ କରି ବାକି ଏତ୍କି ହେଇଥିଲା, ମାନେ ଖାଲି ପହଲାଟା ନୁହେଁ, ଏଇଟା ସବୁ 2 ନମ୍ବରଟା ବି ଛାନଲି ଯେନ୍ ହେଟା ନାଇଁ ଦେଖିନ। ଆଉ ଏବେ ଗୁଡ଼ ନେବେ, ଗୁଡ଼ ବରା ଜାନିକରି ଗୁଡ଼ ନେବେ। ଆଉ ଆମର୍ ଗୁଡ଼ ବେଶୀ ମାନେ ଭଲ୍ ହେଇଥିଲା, ଠିକ୍ ଲଟପଟ ଲଟପଟ ହେଇଥିଲା, ଭଲ୍ ଲାଗୁଥିଲା। ଇନୁ ଗୁଡ଼କେ ଆମେ କୁଟି ଦେସି ଆଉ ନେସି ଦେସୁନ୍ ଛାଲିଟେ ଥିସି ଅଲଗେଇ ଦେସି। ଆଉ ଏବେ ପାଏନ୍ ଟିକେ ନେବେ, କପେ ବାଗି, ବେଶୀ ନାଇଁ। ଆଉ ତାର୍ ବାଦ ପାଏନ୍ ଗରମ ହେଇଗଲେ ଗୁଡ଼କେ ଯେନ୍ କୁଟିଥିଲି ସେଟା ଦେଇଦେମା। ଆଉ ଧୀରେ ଧୀରେ କରି ସେଟା ମେଲ୍ଟ ହେଇଯିବା। ମେଲ୍ଟ ହେଲା ବାଦ ବି ଟିକେ ଫୁଟବା ଭଲସେ। ତାର୍ ବାଦ ଗୁଟେ ଖୁରିଥି କଞ୍ଚା ପାଏନ୍ ନେଇଥିବ ଆଉ ସେନୁ ଗୁଡ଼କେ ଦେଖୁଥିବ ହେଲାନ କି ନୁହେଁ ହୁଏ। ଆଉ ଟିକେ ଟାନ୍ ଟାନ୍ ଲାଗଲେ, ମାନେ ପାଏନ୍ ଥଣ୍ଡା ପାଏନ୍ ଥି ପକେଇ ଦେଖିବେ ତପଲା ଗୁଡ଼କେ, ଯଦି ଲଟକିବା ହାତେ ଆଉ ବେଲେ ନୁହେଁ ହୁଏ। ଆଉ ପୁରା ଢିଣା ହଉଥିବା ଆଉ ଗୁଲ ଗୁଲ ହଉଥିବା ବେଲେ ହେଲାନ ବୋଲି ଜାନି ପକାବେ। ହେନ୍ତା ହେନ୍ତା ଆମେ ଜାନଲୁ। ତାର୍ ବାଦ ଏତକର ଏଇଟା ପକେଇ ଦେସୁଁ ସବୁକେ, ମାନେ ସବୁ ବରାକେ ପାଗିଦେମି ଇହାଚିନି ମୁଇଁ। ପାଗଲା ବାଦ ବଢ଼ିଆ ଦିଶସି, ଦେଖୁଥିବେ ବି ଆପଣମାନେ ଭିଡ଼ିଓ ଥି। ଠିକ୍ ଅଛେ, ଏନ୍ତା ତ ମୁଇଁ ତାଲ୍ ବରା ବନେଇ ଦେସି। ଆଉ ତାର୍ ବାଦ ଟିକେ ଥଣ୍ଡା ହେଇଗଲେ ଆମେ ଖାଏସୁଁ। ଆପଣମାନେ ବି ଘରେ ଟ୍ରାଏ କରିବେ, କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଆଉ ଠିକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଟାଟା, ବାଏ ବାଏ। ସମସ୍ତେ ଖୁସି ଥାଉନ୍, ମା ସମଲେଇ ସମସ୍ତଙ୍କୁ ଖୁସି ରଖିଥାଉନ୍। ଜୟ ମା ସମଲେଇ।